ଆମେ ଯାଉଛୁ ରାମଲଲାର ଜନ୍ମଭୂମି, ଯେନ୍ଟାକି ଅଯୋଧ୍ୟା ଅବଧ।
ବହୁତ ବହୁତ ଖୁସି ଲାଗୁଛେ, ଭାଷାରେ ବର୍ଣ୍ଣନା କରି ନାଇଁ ହୁଏ ଆଜ୍ଞା।
ମାନେ ଭାଗ୍ୟ ଯେନ୍ ନାଇଁ କହସନ୍, ମାନେ କୋଟି ଜନ୍ମର କିଛି ଗୋଟେ ଇଏ କରିଥିଲେ ଇ ମାନେ ମିଲସି ଦେଖବାର୍ ଲାଗି।
ଆଜି ମୁଇଁ ଭାବୁଛି ଆମର ପାଇଁ ବହୁତ ହି ଖୁସି, ହର୍ଷ ଉଲ୍ଲାସର ଦିନ କି ବଲାଙ୍ଗୀରରୁ ଟ୍ରେନ ଦର୍ଶନ ନଗର ଯାଉଛି ଆଉ ଆମର ସବୁ କାର୍ଯ୍ୟକର୍ତ୍ତା ମାନେ, ଆମର ପବ୍ଲିକ ବି ଅନେକ ଲୋକ ଯାଉଛନ୍ ଦର୍ଶନ କରବାର ପାଇଁ। ଗୋଟେ ନୂଆ ତୀର୍ଥ ସ୍ଥାନ ନିର୍ମାଣ ହେଇଛି। ଆମର ରାମଲଲାଜୀଙ୍କର ସ୍ଥାପନା ହେଲା 500 ବରଷ ପରେ। ଏତେ ଭବ୍ୟ ମନ୍ଦିରରେ ରାମଲଲାଜୀ ବିରାଜେ ଆଉ ମୁଇଁ ଭାବୁଛି ଏଇଟା ଗୋଟେ ଐତିହାସିକ ଏକ୍ସପିରିଏନ୍ସ ଫର ବଲାଙ୍ଗୀର ଅଲସୋ ଆଉ ସମସ୍ତଙ୍କର ପାଇଁ। ରାମ ମନ୍ଦିର ଫାଇନାଲି ରେଡି ହେଇଗଲା, ଆମେ ଦର୍ଶନ କରିପାରୁଛୁ। ଟ୍ରେନ୍ ଏବେ 9:45ରେ ଡିପାର୍ଚର ଅଛି ଆଉ 1 ତାରିଖ ସେମାନେ ବ୍ୟାକ୍ କରିବେ, है ନା?
ହଁ ଆଜ୍ଞା, ମୁଇଁ ବଲାଙ୍ଗୀର ରାଧାରାଣୀ ପଡ଼ାରୁ ଆସିଛେଁ ଆଉ ଶ୍ରୀରାମ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଯାଉଛୁଁ। ଆମର ଏତେ ବର୍ଷ ପ୍ରତୀକ୍ଷା, ଭାଷାରେ କହି ନାଇଁ ହବ ଭଗବାନଙ୍କୁ। ଆମେ ତ ରାମ ରାଜ୍ୟ ହେଇଗଲା, ଯେନ୍ ଦିନେ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଲା ସେଦିନ ଆଜି ରାମମୟ ଜଗତ ହେଇଗଲା, ରାମ ରାଜ୍ୟ ହେଇଗଲା ବୋଲିକରି ସମସ୍ତଙ୍କର ଶିରା ପ୍ରଶିରାରେ ରାମ ଭଦି ଯାଇଥିଲେ। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା, ବର୍ଣ୍ଣନା କରି ନାଇଁ ହୁଏ, ଭାଷାରେ କହି ନାଇଁ ହୁଏ। ନାଇଁ, ମୁଁ ଏକଲା ଯାଉଛେ, ଛୁଆମାନେ ଛୋଟ ଛୋଟ ଅଛନ୍।
ଜୟ ଶ୍ରୀରାମ। ମୋ ନାଁ ସ୍ଥିତପ୍ରଜ୍ଞା ମହାନ୍ତି, ମୁଇଁ ପାଟନାଗଡ଼। କେ ଫିଲିଂ ତ କହି ନାଇଁ ହୁଏ, ଯେନ୍ ଫିଲିଂଟା ଆସୁଛେ ଏବେକା। ଆମର ଯଶସ୍ୱୀ ପ୍ରଧାନ, ଆମର PM Narendra Modi, Shri Narendra Modi ଆମକେ ଯେନ୍ ଏତ୍କି ସୁବିଧା କରି କରି ଇ ଆସ୍ଥା ଟ୍ରେନଟା, ଆସ୍ଥା ସ୍ପେଶିଆଲ ଟ୍ରେନଟା କରିଛନ୍, ଏତ୍କି ଲୋକ ସୁବିଧା ପାଇକରି ଯାଇକରି ମାନେ ଶ୍ରୀ ରାମଲଲାର ତାଙ୍କର ଦର୍ଶନଟା କରିକରି ଆସବୁ, ଯେନ୍ ଇ ଫିଲିଂଟା ତ ମାନେ ଶବ୍ଦରେ କହିଲେ କହି ନାଇଁ ହୁଏ। ବହୁତ ମାନେ ଆଧ୍ୟାତ୍ମିକ ଫିଲିଂଟା ଅଛି ସବକର ଭିତରେ ଆଉ ବହୁତ ସୁନ୍ଦର ଲାଗୁଛେ ଏଇ ଫିଲିଂ ଦେଖିକରି। 500 ବରଷ ପରେ ହଉ କି 5 ବରଷ ପରେ ହଉ, ସେମ୍ ଫିଲିଂ। ମାନେ ରାମ ମହାପ୍ରଭୁ ଯେତେବେଳେ ଘରକେ ଫିରୁଛନ୍, ରାମଲଲା ଯେତେବେଳେ ଘରକେ ଫିରୁଛନ୍, ଆମକେ ଲାଗୁଛେ କି ସେହି ରାମଲଲା ଯେନ୍ 14 ବରଷ ବନବାସ ପରେ ଫିରିଥିଲେ, ଯେନ୍ତା ହେନ୍ତା ଫିରିକରି ଆସିଛନ୍ ଆମର ପାଖକେ ବୋଲିକରି ଆମେ ଭାବୁଛୁ।
Sushant Kumar Mohanty, town BJP president, Patnagarh. ଆମେ ଆଜି ଅଯୋଧ୍ୟା ଯାଉଛୁ ଆଉ ଏଇଟା ଆମର ଏତେ ଆଉ ଯେନ୍ଟାକି 500 ବରଷରୁ ମହାପ୍ରଭୁଙ୍କର ମାନେ ସେ ବାହାରେ ଇଏରେ ଥିଲେ, ଆଉ ଏଇଟା ହେଉଛି ଓନ୍ଲି ପସିବୁଲ୍ ହେଇଛି ଆମର ଯେନ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱାରା। ଆଉ ସେତେ ଏତେ ଭବ୍ୟ ମନ୍ଦିର ତିଆରି କରିଛନ୍ ଆଉ ତାଙ୍କର ଲାଗି ଆଜି ଆମେ ଇ ଯେନ୍ ଆସ୍ଥା ଟ୍ରେନ୍ରେ ଆମେ ଏତେ ଲୋକ ଥରେକେ ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବାହାରିକିରି ଆମେ ଯାଉଛୁଁ ଦର୍ଶନ କରବାର୍ ଲାଗି। ଆଉ ବହୁତ ମାନେ ଉତ୍କଣ୍ଠାର ସହିତ ଆଉ ବହୁତ ଇଏ ସହିତ ଆମେ ଏଇ ଦିନକେ ଅପେକ୍ଷା କରିଥିଲୁ ଆଉ ଆମର ବୋଧେ କେତେ ଜନ୍ମର ପୁଣ୍ୟ କରିଥିଲୁ ବୋଲି ଏ ଭାଗ୍ୟଟା, ସୌଭାଗ୍ୟଟା ଆମମାନଙ୍କର ପ୍ରଥମରୁ ଆମକୁ ମିଳିଛି।